ମାଣପୁରରେ ପଞ୍ଚାୟତ ସ୍ତରୀୟ ଜନଶୁଣାଣି ଶିବିର ଅନୁଷ୍ଠିତ। ବିଭିନ୍ନ ସମସ୍ୟାର ସମାଧାନ ପାଇଁ ମିଳିଲା ପ୍ରତିଶ୍ରୁତି। କଟକ ସଦର ଅନ୍ତର୍ଗତ ନିଶ୍ଚିନ୍ତକୋଇଲ ବ୍ଲକର ମାଣପୁର ପଞ୍ଚାୟତ କାର୍ଯ୍ୟାଳୟ ପରିସରରେ ସୋମବାର ଏକ ପଞ୍ଚାୟତ ସ୍ତରୀୟ ଜନଶୁଣାଣି ଶିବିର ଅନୁଷ୍ଠିତ ହୋଇଯାଇଛି। କଟକ ସଦର ବିଧାୟକ ଇଞ୍ଜିନିୟର ପ୍ରକାଶ ଚନ୍ଦ୍ର ସେଠୀଙ୍କ ନିର୍ଦ୍ଦେଶକ୍ରମେ ଆୟୋଜିତ ଏହି ଶିବିରରେ ଅଞ୍ଚଳର ଶତାଧିକ ଜନସାଧାରଣ ନିଜ ନିଜର ମୌଳିକ ସମସ୍ୟା ନେଇ ପ୍ରଶାସନର ଦ୍ୱାରସ୍ଥ ହୋଇଥିଲେ। ଏହି ଅଭିଯୋଗ ଶିବିରରେ ବିଶେଷ କରି ରାସନ ବିଭାଗ, ଖାଦ୍ୟ ସୁରକ୍ଷା, ସାମାଜିକ ସୁରକ୍ଷା ଓ ଭତ୍ତା ବିଭାଗ, ସ୍ୱାସ୍ଥ୍ୟ ବିଭାଗ, ସ୍ୱଚ୍ଛତା ଓ ପରିମଳ ବିଭାଗ, ଏହି ସବୁ ଗୁରୁତ୍ୱପୂର୍ଣ୍ଣ ବିଭାଗର ବିଭାଗୀୟ ଅଧିକାରୀମାନେ ଶିବିରରେ ସ୍ୱତନ୍ତ୍ର ଭାବେ ଉପସ୍ଥିତ ରହି ଲୋକମାନଙ୍କ ଅଭିଯୋଗ ପତ୍ର ଗ୍ରହଣ କରିବା ସହ ତାହାର ତୁରନ୍ତ ସମାଧାନ ନିମନ୍ତେ ଦୃଢ଼ ପ୍ରତିଶ୍ରୁତି ଦେଇଥିଲେ। ଗ୍ରିଭାନ୍ସ ଅଭିଯୋଗ ଗୁଡ଼ିକର ସଠିକ୍ ପଞ୍ଜୀକରଣ କରିବାରେ ବ୍ଲକ ପ୍ରଶାସନର ପ୍ରମୁଖ ଅଧିକାରୀମାନେ ଏବିଡିଓ ଅଶୋକ କୁମାର ମହାନ୍ତି, ବିଏସ୍ଏସ୍ଓ ସୁନୀଲ କୁମାର ପାତ୍ର, ବିପିଡିଓ ମନୋଜ କୁମାର ପଢ଼ିଆରୀ, ପିଓ ବିଜୟ କୁମାର ରାଉତରାୟ ପ୍ରମୁଖ ଉପସ୍ଥିତ ରହି ଜନସାଧାରଣଙ୍କ ସମସ୍ୟାକୁ ଗମ୍ଭୀରତାର ସହ ଶୁଣିଥିଲେ। ଏହି ଶିବିରରେ ମାଣପୁର ପଞ୍ଚାୟତ ସମେତ ଆଖପାଖ ଅଞ୍ଚଳରୁ 70ରୁ ଉର୍ଦ୍ଧ୍ୱ ଜଣ ବ୍ୟକ୍ତିଗତ ଓ ସାମୂହିକ ସମସ୍ୟା ସମ୍ପର୍କିତ ଲିଖିତ ଅଭିଯୋଗ ପତ୍ର ଆଡିସନାଲ ବିଡିଓଙ୍କ ଉଦ୍ଦେଶ୍ୟରେ ପ୍ରଦାନ କରିଥିଲେ। କାର୍ଯ୍ୟକ୍ରମକୁ ସଫଳ କରିବାରେ ମାଣପୁର ପଞ୍ଚାୟତ ସରପଞ୍ଚ ରଞ୍ଜିତା ସେଠୀ ଏବଂ ପଞ୍ଚାୟତର ପ୍ରମୁଖ ରଞ୍ଜନ କୁମାର ସେଠୀ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ। ଏଥିସହ ସ୍ଥାନୀୟ ନେତୃତ୍ୱ ଓ ସମାଜସେବୀ ବୁଦ୍ଧଦେବ ମହାରଣା, ଦୁର୍ଯ୍ୟୋଧନ ମହାପାତ୍ର, ଅକ୍ଷୟ ସେଠୀ, ଅରକ୍ଷିତ ଭୋଇ ଏବଂ ରଶ୍ମିରଞ୍ଜନ ମହାରଣା ପ୍ରମୁଖ ଉପସ୍ଥିତ ରହି ଶିବିରର ସମସ୍ତ କାର୍ଯ୍ୟକୁ ସୁଚାରୁ ରୂପେ ପରିଚାଳନା କରିବାରେ ସହଯୋଗ କରିଥିଲେ। ପ୍ରଶାସନ ସିଧାସଳଖ ଲୋକଙ୍କ ପାଖରେ ପହଞ୍ଚି ସମସ୍ୟା ଶୁଣିଥିବାରୁ ସ୍ଥାନୀୟ ଅଞ୍ଚଳରେ ଏହାକୁ ନେଇ ବେଶ୍ ପ୍ରଶଂସା କରାଯାଇଛି। କଟକରୁ ଜଗନ୍ନାଥଙ୍କ ରିପୋର୍ଟ, RM news 8।
ନମସ୍କାର, ମୁଁ ରଞ୍ଜନ କୁମାର ସେଠୀ, ବିଧାୟକଙ୍କ ରିପ୍ରେଜେଣ୍ଟେଟିଭ୍। ଯେହେତୁ ଆଜି ଆମର ମାଣପୁର ପଞ୍ଚାୟତରେ ଜନଶୁଣାଣି ଥିଲା, ସେଥିରେ ପ୍ରାୟ ସବୁ ବିଭାଗ କହିଲେ ABDO ଥିଲେ, ରାସନ ବିଭାଗ ଥିଲା, ଭତ୍ତା ବିଭାଗ, ସ୍ୱାସ୍ଥ୍ୟ ବିଭାଗ ଏବଂ ସମସ୍ତଙ୍କୁ ନେଇ ଆଜି କିଛି ଲିଖିତ ଆକାରରେ ସଂଗ୍ରହ କରାଯାଉଥିଲା। ପ୍ରାୟ ଆମର 65ରୁ 70 ପାଖାପାଖି ହେବ ଆଜି ଲିଖିତ ଆକାରରେ ଦରଖାସ୍ତ ସଂଗ୍ରହ କରାଯାଇଛି।
ନମସ୍କାର, ମୁଁ ମାଣପୁର ଗ୍ରାମ ପଞ୍ଚାୟତ ସରପଞ୍ଚଙ୍କର ରିପ୍ରେଜେଣ୍ଟେଟିଭ୍ ଅକ୍ଷୟ କୁମାର ସେଠୀ। ଆମର ମାଣପୁର ଗ୍ରାମ ପଞ୍ଚାୟତରେ ପଞ୍ଚାୟତ ସ୍ତରୀୟ ଗ୍ରିଭାନ୍ସ କାର୍ଯ୍ୟକ୍ରମ ବା ଜନଶୁଣାଣି ହେଉଥିଲା, ଯିଏକି ଆଜିର ଏହି କାର୍ଯ୍ୟକ୍ରମରେ ବିଭିନ୍ନ ବିଭାଗ ଯଥା ଆମର ରାସନ ବିଭାଗର MI, ଭତ୍ତା ବିଭାଗର BSO, ABDO, ସ୍ୱାସ୍ଥ୍ୟ ବିଭାଗ ଓ ପରିମଳ ବିଭାଗର ଅଫିସରମାନେ ଉପସ୍ଥିତ ଥିଲେ। ଲୋକମାନେ ତାଙ୍କର ଯାହା ସମସ୍ୟା ଥିଲା ଯେଉଁ ବିଭାଗର, ତାହା ଲିଖିତ ସରକାରଙ୍କ ଗୋଚରାର୍ଥେ ପ୍ରଦାନ କରିଛନ୍ତି। ଆଉ ଏହି ଦରଖାସ୍ତ ଗୁଡ଼ିକ ପରବର୍ତ୍ତୀ ସମୟରେ କାର୍ଯ୍ୟକ୍ରମ ହେବ ଏବଂ ସରକାରଙ୍କର ଏଇ ଯେଉଁ ଯୋଜନା ଯେ ପ୍ରତି ଗ୍ରାମରେ ଯାଇ ସରକାର ପହଞ୍ଚିବେ, ସରକାରଙ୍କ ପାଖରେ ଲୋକମାନଙ୍କର ଅଭିଯୋଗ ଆପତ୍ତି ପହଞ୍ଚି ପାରିବ, ତାହା ସ୍ୱାଗତ ଯୋଗ୍ୟ। ଆଜି ଆମର ଏଇ ପଞ୍ଚାୟତରେ ଉକ୍ତ କାର୍ଯ୍ୟକ୍ରମ ଚାଲିଛି। ବର୍ତ୍ତମାନ ପର୍ଯ୍ୟନ୍ତ 70 ଉର୍ଦ୍ଧ୍ୱ ଶୁଣାଣି ହେଲାଣି, ଦରଖାସ୍ତ ଆସିସାରିଲାଣି, ତାପରେ ଚାଲିଛି, ଲୋକ ମଧ୍ୟ ଆସୁଛନ୍ତି।
ମୋର ନାଁ ଅଶୋକ କୁମାର, ଘର କର୍ଲାବାଙ୍କ, ମାଣପୁର ପଞ୍ଚାୟତର 16 ନମ୍ବର ୱାର୍ଡ଼ରେ ମୋ ଘର।
କ'ଣ ଆଜି ଅଭିଯୋଗ ଥିଲା ଆପଣଙ୍କର?
ଆମର ଅଭିଯୋଗ ଆଜି ଗ୍ରିଭେନ୍ସ ଯେଉଁ ଥିଲା, ମୋର ରାସନ କାର୍ଡ଼ ଅଭିଯୋଗ ଗ୍ରିଭେନ୍ସ ମୁଁ ଦେଇଛି ଏବଂ ତାକୁ ଅଫିସର ଯିଏ ଥିଲେ ସେମାନେ ସହଦେ ସେମାନେ ଗ୍ରହଣ କରିଛନ୍ତି ଏବଂ କହିଛନ୍ତି ଏଇଟା କାର୍ଯ୍ୟକାରୀ ହେବ।
ମୋ ନାଁ ବୈକୁଣ୍ଠ ମଲ୍ଲିକ, ଘର ଏଇ ମାଣପୁର। ଜନଶୁଣାଣିରେ କହିବା କଥା କ'ଣ, ଆମେ ରାସନ କାର୍ଡ଼ ଆପ୍ଲାଏ କରିଥିଲୁ, ଏପର୍ଯ୍ୟନ୍ତ ପାଇନୁ। ସେଇ ବିଷୟରେ ଅଭିଯୋଗ ଟିକେ ଦେଲୁ, ସାର୍ ରଖିଲେ ଅଭିଯୋଗ। ହଁ, ଆଗରୁ ଅଭିଯୋଗ ହେଇଥିଲା ବହୁତ ଥର।
କିଛି ପଦକ୍ଷେପ ହେଇନଥିଲା?
ନାଇଁ, କିଛି ନଥିଲେ। ତଦନ୍ତ କରିକି ରଖିଛନ୍ତି, କାର୍ଡ଼ ଦେବେ ଦେବେ ବୋଲି ଏପର୍ଯ୍ୟନ୍ତ ପାଇନୁ ଆଉ।